ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଏଠି ଓହ୍ଲାଇବେ। ମାନେ ମୁଁ ରହିଛି ବର୍ତ୍ତମାନ ବ୍ରହ୍ମପୁର 4 ନମ୍ବର ରେଲୱେ ଷ୍ଟେସନ ପ୍ଲାଟଫର୍ମ ପାଖରେ ଏବଂ ଏଠୁ ଓହ୍ଲାଇ ସିଧାସଳଖ ସେ 80 କିଲୋମିଟର ବାଇ ରୋଡ ରାସ୍ତାରେ ସେ ଜର୍ଣ୍ଣି କରିବେ ଏବଂ ଯିବେ ତପ୍ତପାଣି। ଏବଂ ଏହାକୁ ନେଇକି ପୁରାପୁରି ସଜ୍ଜିତ କରାଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନକୁ, ଆପଣ ଦେଖିପାରୁଥିବେ, ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦାକିନୀ, ବ୍ରହ୍ମପୁର ପୋଲିସ ତରଫରୁ 30 ପ୍ଲାଟୁନ୍ ଫୋର୍ସ ରହିଥିବା ବେଳେ ଗଞ୍ଜାମ ପୋଲିସ ପକ୍ଷରୁ 15 ପ୍ଲାଟୁନ୍, ମାନେ 45 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ନିୟୋଜିତ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ଏବଂ ଯଦି କହିବା ତାହେଲେ ଯେତେବେଳେ ମହାମହିମ ରାଷ୍ଟ୍ରପତି ନିଜ ବ୍ରହ୍ମପୁରକୁ ଆସୁଛନ୍ତି ଏବଂ କଳା ସଂସ୍କୃତିର ସହର ଏ ବ୍ରହ୍ମପୁରକୁ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ କରିକି ପଶୁ ନୃତ୍ୟ ହେଉ ଏବଂ ଯୋଡ଼ି ଶଙ୍ଖ ହେଉ, ଏସବୁ ଦ୍ୱାରା ସେମାନଙ୍କୁ କିଭଳି ପ୍ରସ୍ତୁତ କରାଯିବ, ସ୍ୱାଗତ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ ଯେଉଁ ବାଜା ମୃଦଙ୍ଗ ଘଣ୍ଟି କୀର୍ତ୍ତନ ଧରି ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ମହାମହିମଙ୍କୁ ସ୍ୱାଗତ କରାଯିବ, ସେ ନେଇ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଏବଂ ଯଦି କହିବା ତାହେଲେ ଆମେ କିଛି ପ୍ରତିକ୍ରିୟା ବି ନେବା ପାଇଁ ଚାହିଁବା, ଚେଷ୍ଟା କରିବା ଯେ କିଭଳି ତାଙ୍କୁ ସ୍ୱାଗତ କରାଯିବ, କେତୋଟି ଟ୍ରୁପ୍ ରହିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ଯେଉଁମାନେ ବି ଆସିଛନ୍ତି, କେତୋଟି ଦଳ ଆସିଛନ୍ତି ଆଉ କେମିତି କ'ଣ ସବୁ ପ୍ରାକ୍ଟିସ୍ ଚାଲିଛି ସବୁ।
ନମସ୍କାର, ନମସ୍କାର। ମୁଁ ଆଲୋକ ବିଷୋୟୀ, ଓସ୍ତାଦ ବିସ୍ମିଲ୍ଲା ଖାନ ୟୁଥ୍ ଆୱାର୍ଡି। ଆମେ ଯେଉଁ ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି ପରିବେଷଣ, ଏଇଟା କାଲି ଯେଉଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ଆସିବା ପାଇଁ ଆମେ ଗୋଟେ ଭବ୍ୟ ସ୍ୱାଗତ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେଣୁକରି ଆମର ଯେଉଁ ଗଞ୍ଜାମର ଯେଉଁ ପ୍ରମୁଖ ଲୋକକଳା ଲୋକନୃତ୍ୟ ଅଛି, ଘଣ୍ଟ ମୃଦଙ୍ଗ, ସଂକୀର୍ତ୍ତନ, ଚିତ୍ରିତ ବାଘ ନାଚ, ଓଡ଼ିଶୀ ନୃତ୍ୟ, ଏ ସବୁ ଗୁଡ଼ାକୁ ନେଇକି ସମ୍ଭାରକୁ ନେଇ ଯୋଡ଼ି ଶଙ୍ଖ, ରଣପା, କଣ୍ଢେଇ ନାଚ, ଏ ସବୁ ଗୁଡ଼ାକୁ ନେଇକି ଗୋଟେ ଆମେ କମ୍ପୋଜିସନ୍ ଏଠାରେ କରୁଛୁ। ଯେତେବେଳେ ମହାମହିମ ରାଷ୍ଟ୍ରପତି 4 ନମ୍ବର ପ୍ଲାଟଫର୍ମରୁ ବାହାରିକି ଆସିବେ, ସେ ପ୍ଲାଟଫର୍ମର ପାହାଚ ଉପରେ ରହିକିରି ଗୋଟେ 5 ମିନିଟ୍ ପାଇଁ ବୋଲିକି ଆମର ଏଇ ସମ୍ପୂର୍ଣ୍ଣ ପ୍ରଡକ୍ସନ୍ ଆମକୁ ଦେଖିବେ, ଆମେ ତାଙ୍କୁ ଏଇଟା ଭେଟି ଦେବା ପାଇଁ।
ଗଞ୍ଜାମକୁ ଆସୁଛନ୍ତି, ଗଞ୍ଜାମ କଳା ସଂସ୍କୃତିର ଜିଲ୍ଲା ଏବଂ କଳା ସଂସ୍କୃତି ଏଠି ବହୁ କଳା ସଂସ୍କୃତି ଏଠି ଭରପୁର ରହିଛି, ତାର କିଛି ଝଲକ ଆପଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ?
ନିହାତି, ତାର ଯେଉଁ ଭବ୍ୟ ଲୋକନୃତ୍ୟର ଆସର ଅଛି ଆମ ପାଖରେ, 64 ଲୋକକଳାର ସମାହାର ଅଛି ଆମ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 30ରୁ 35ଟି ଲୋକନୃତ୍ୟ ଆର୍ଟ ଫର୍ମ ବଞ୍ଚିକି ରହିଛି ବର୍ତ୍ତମାନ ସୁଦ୍ଧା। ସେଥିମଧ୍ୟରୁ ପ୍ରମୁଖ ଆମେ 10 ଗୋଟି ଆର୍ଟ ଫର୍ମକୁ ବାଛିଛୁ, ଯେଉଁଗୁଡ଼ାକ ଅଳ୍ପ ସମୟ ଭିତରେ ପରିବେଷଣ କରିହେବ। ଆହୁରି ତ ଅନେକ ଆର୍ଟ ଫର୍ମ ଅଛି, ଯେମିତିକି ଲୋକନାଟ୍ୟ, ପ୍ରହ୍ଲାଦ ନାଟକଠୁ ଆରମ୍ଭ କରି ରାମଲୀଳା, କୃଷ୍ଣଲୀଳା ସବୁ ଅଛି, କିନ୍ତୁ ଆମେ ଯେତିକି ପାରିହବ, ଯେତିକି ଆମେ କରିପାରିବ, ଏତିକି ଛୋଟିଆ ଅଳ୍ପ ସମୟ ମଧ୍ୟରେ ଛୋଟିଆ ମଞ୍ଚ ଉପରେ ଆମେ ତାକୁ ବ୍ୟବସ୍ଥା କରୁଛୁ।
ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଲାଗିଛି। କ'ଣ କହିବେ, ମହାମହିମ ଆସିବେ, ଆପଣଙ୍କର କଳା ସଂସ୍କୃତି ନାଟକ ଦେଖିବେ, ଯେଉଁଭଳି ଭାବେ କଳା ସଂସ୍କୃତି ପ୍ରଦର୍ଶନ କରିବେ, କେତେ ପ୍ରସ୍ତୁତ ଅଛନ୍ତି?
ଆମ ଗଞ୍ଜାମବାସୀ ଏବଂ ଗଞ୍ଜାମର କଳାକାରମାନେ ବହୁତ ଖୁସି ଅଛୁ ଯେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଗସ୍ତ କରୁଛନ୍ତି ଆମ ଜିଲ୍ଲାକୁ। ଆମ ଜିଲ୍ଲାର ଯେଉଁ 64 ଲୋକକଳା ଅଛି, ସେଇଥିରୁ କିଛି ଲୋକକଳାକୁ ଆମେ ମହାମାୟୀଙ୍କ ସମ୍ମୁଖରେ ପରିବେଷଣ କରିବାର ସୁଯୋଗ ପାଇଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଏବଂ ସବୁ କଳାକାରମାନେ ବହୁତ ଖୁସି ଅଛୁ ଆମେ।
କେତେ ଟ୍ରୁପ୍ ବର୍ତ୍ତମାନ କେତେ ଜଣ ଭାଗ ନେଇଛନ୍ତି?
ଆମର ମିନିମମ୍ 15ଟି କଳା ସଂସ୍କୃତି ଆମେ ଗୋଟିଏ ମଞ୍ଚରେ ପରିବେଷଣ କରିବୁ। ବିଭିନ୍ନ ପ୍ରକାର ଲୋକକଳା, ଯେମିତି କୁହନ୍ତୁ ଆମର ଘଣ୍ଟ ମୃଦଙ୍ଗ କୁହନ୍ତୁ, ଓଡ଼ିଶୀ ନୃତ୍ୟ କୁହନ୍ତୁ, ବାଘ ନାଚ କୁହନ୍ତୁ, ପଶୁମୁଖା ନୃତ୍ୟ କୁହନ୍ତୁ, ଅନେକ କଳାକାର ମାନେ ଆସିଛନ୍ତି ଗୋଟିଏ ମଞ୍ଚରେ ମହାମହିମଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ।
ଶୁଣୁଥିଲେ ଯେଉଁଭଳି ଭାବେ ଗଞ୍ଜାମର ପ୍ରସିଦ୍ଧ ପଶୁ ନୃତ୍ୟ ରହିଛି ଏବଂ ଯୋଡ଼ି ଶଙ୍ଖ ରହିଛି, ଏ ସମସ୍ତ ଯେଉଁ କଳା ସଂସ୍କୃତି ରହିଛି, ଏ ସବୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠି ଓହ୍ଲେଇବେ, ସେହି ସମୟରେ ତାଙ୍କୁ ଏହା ପ୍ରଦର୍ଶନ କରାଯିବ ଏବଂ ସ୍ୱାଗତ କରାଯିବ। ଏଠୁ ବିରାଟ ବଡ଼ କାରକେଡ ଦ୍ୱାରା ତାଙ୍କୁ ନିଆଯିବ ତପ୍ତପାଣି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟ୍ରାଫିକକୁ ବନ୍ଦ କରିଦିଆଯାଇଛି। ବିଶେଷ କରିକି ଗଜପତି ଜିଲ୍ଲାର ମୋହନାଠାରୁ ଆରମ୍ଭ କରି ଦିଗପହଣ୍ଡି ପର୍ଯ୍ୟନ୍ତ ସମସ୍ତ ଟ୍ରାଫିକକୁ ବନ୍ଦ କରାଯିବ, କୌଣସି ଗାଡ଼ି ଚଳାଚଳ କରାଯିବ ନାହିଁ। କିନ୍ତୁ ଅତ୍ୟାବଶ୍ୟକ ଯେମିତିକି ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ଫାୟାର ବ୍ରିଗେଡ୍ କଥା କୁହନ୍ତୁ କିମ୍ବା କୌଣସି ପେସେଣ୍ଟ ଯଦି ଆସୁଛି, ତାହେଲେ ସେଇଭଳି ଗାଡ଼ିକୁ ଗୁରୁତ୍ୱ ଦିଆଯିବ ଏବଂ ସେଭଳି ଗାଡ଼ିକୁ ଛଡ଼ାଯିବ। ଏବଂ ପୋଲିସ ପକ୍ଷରୁ ମଧ୍ୟ ଆଜି ଆଉ କିଛି ସମୟ ପରେ ଏହାକୁ ନେଇକି ରିହର୍ସାଲ ମଧ୍ୟ ଆରମ୍ଭ କରାଯିବ, ଏବଂ ତପ୍ତପାଣିରେ ରାଷ୍ଟ୍ରପତିଙ୍କର ଯାହା ପୂଜା ଅର୍ଚ୍ଚନା ପରେ ପୁଣି ସେ ଫେରିଯିବେ ଆର୍ମି ଏଡି କଲେଜକୁ ଏବଂ ସେଠି ରାତ୍ରି ଯାପନ ପରେ ତା ପରଦିନ ଅର୍ଥାତ୍ 5 ତାରିଖ ଦିନ ସେଠୁ ଟ୍ରେନ୍ ଯୋଗେ ପୁଣି ଭୁବନେଶ୍ୱର ଯିବେ।